ଆଜି ହେଉଛି କଟକ ଲାଷ୍ଟର ବାଲିଯାତ୍ରା। ତ ବାଲିଯାତ୍ରା ବାହାରିଲା ସମୟରେ ଦେଖିଲା ଗୀତା ଡରିଥିଲା ଦୋଳି ଖେଳିବା ପାଇଁ। ଏମିତି ଡରିଗଲା ଯେ ନା ନା, ଆଉ ବସିବିନି। ତାପରେ ମୋ ମୁଣ୍ଡ ବଥିଲା, ଚାହା ଟିକେ ପିଇଥିଲି। ଚାହା ନ ପିଇଲେ ତ ମୁଣ୍ଡ ଜମା କାମ ଦେବନି। ତାପରେ ବୁଲିଲି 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 ବୁଲିଲି, ଲାଷ୍ଟ ଗୋଟେ ଗୀତା କହିଲା, ଚାଲ ଆମ୍ବ ଆଣିବା। ଆମ୍ବ ଦେଖିଲା ବେଳକୁ ଦେଖି ଆମ୍ବ କିଛି ମିଳିଲାନି। ଲାଷ୍ଟ ଏମିତି ଟିକେ ବୁଲିଲି ବୁଲି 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 ଏମିତି ବାଲିଯାତ୍ରା ପାଖରେ ସେ ଗେଟ୍ ପାଖରେ ବୁଲି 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 ବୁଲିଛି। ଆଉ ତାପରେ ଆମେ ବାହାରି ଗଲୁ ଟିକେ ସୁନ୍ଦର ସୁନ୍ଦର ଭିତରକୁ, ମାନେ ଭଲ ଭଲ ଡେକୋରେଟ୍ ଜିନିଷ ମିଳିବା ପାଇଁ। ତାପରେ ଭାବିଲି ଗୋଟେ ଘର ଜିନିଷ ପାଇଁ ନେବା ଦରକାର। ତ ଘର ଜିନିଷ ମିଳିଗଲା ଏଇଠି, ଭଲ ଭଲ ଫୁଲ ଗଛ। ତାପରେ ଓଟରେ ବସିବା ପାଇଁ ଡରିଗଲି। ତାପରେ ଭାବିଲି ରାମଦୋଳି ବସିବା। ତ ଆଉ ସେ ଭୁଲ କରିବିନି। ତ ଭୁଲ କରିବା ଦେଖିବାକୁ ଗଲେ ଜି ସାର୍ଥକରେ ଗୋଟେ ଶୋ ହେଉଥିଲା, ତ ସେଇଠି ଗୀତ ମଜା ହେଉଥିଲା। ତାପରେ ମୁଁ କାଳିଆ ଦର୍ଶନ କରିଦେଲି। କାଳିଆ ଦର୍ଶନ କଲାପରେ ଗେଟ୍ ଭିତରକୁ ବାହାରିଲା ଟାଇମ୍ ଦେଖିଲାରୁ ଏଇଠି ପୁଣି ରାମଦୋଳି। ପୁରା ରାମଦୋଳିରେ ଆମର ବାଟ ହିଁ ଛାଡ଼ୁନି। ତାପରେ ଭାବିଲି ଭିତରକୁ ଚାଲ ଯିବା। ତାପରେ ଭାବିଲି ଏଇଠି ଗୋଟେ ମିଳିଲା ପାନରେ ଧୂଆଁ ବାହାରେ। ଆରେ, ଧୂଆଁ କ'ଣ ହେବ? ତାପରେ ବାହାରିଲୁ ଘର ଡେକର ଜିନିଷ କ'ଣ ମିଳୁଛି। ତ ଏଇଠି ଗଲା ପରେ ଏଇଠି ହେଉଛି 2013 ବାଲିଯାତ୍ରାର ଫେଷ୍ଟିଭାଲ୍। ତାପରେ ଭାବିଲି ମଞ୍ଚୁରିଆନ୍, ବିରିୟାନୀ ସବୁ କିଛି ଖାଇକି ଧୂଆଁ କରି ଉଡ଼େଇବି। କିନ୍ତୁ ମୁଁ କ'ଣ କରିବି? ସେ ଗୀତା ତ ଆଗ ଧୂଆଁ।